ଜୟ ଜଗନ୍ନାଥ। ଆଜି ରୋଷେଇରେ ପୋଟଳକୁ ମୁଁ ନେଇଛି 300 ଗ୍ରାମ ପୋଟଳକୁ। ତାକୁ ଏମିତି ଚାଞ୍ଛିକି ଏମିତି କାଟି ନେବା। ଏମିତି ଦେଖନ୍ତୁ, କାଟି ନେବା। ତାପରେ କିଛି ତେଲ ଗରମ କରିନେବା କଢ଼େଇରେ। ଏହାପରେ ପୋଟଳ ଗୁଡ଼ିକୁ ତେଲ ଗରମ ହେବା ପରେ ଭାଜିବା ପାଇଁ ସେଥିରେ ଆଡ଼୍ କରିବା। ପୋଟଳରେ ମୁଁ କେବଳ ପୋଟଳ ରାନ୍ଧିବି, ଆଳୁ ସେଥିରେ ଆଡ଼୍ କରିବିନି। ଦେଖନ୍ତୁ, ପୋଟଳରେ ଅଳ୍ପ କିଛି ଲୁଣ ଦେବା। ଲୁଣ ଦେଲେ ପୋଟଳ ଭାଜିଲା ବେଳେ ଲୁଣ ଦେଲେ ସେଥିରେ ମାନେ ପାଣିଚିଆ ଲାଗେନି ଏବଂ ଶୀଘ୍ର ପୋଟଳଟି ସିଝିଯାଏ। ଆପଣ ହାଫ୍ ଚାମଚ ସେଥିରେ ଲୁଣ ଦେଇଦେବା। ଏହାପରେ ତାକୁ ଓଲଟ ପାଲଟ କରିନେବା। କିଛି ସମୟ ଓଲଟ ପାଲଟ କରିସାରିଲା ପରେ ତାକୁ ଘୋଡ଼େଇ ଦେଇକି ଆମେ ଭାଜିବା। ଅଳ୍ପ ଅଳ୍ପ କିଛି ସମୟ ଘୋଡ଼େଇ ଦେଲେ ଶୀଘ୍ର ଭାଜିବାଟା ହେଇଯିବ। ଏହାପରେ ତାକୁ ଆମେ ଡଙ୍କି ସାହାଯ୍ୟରେ କିମ୍ବା ପାତିଆ ସାହାଯ୍ୟରେ ଟିକେ ପ୍ରେସ୍ କରିନେବା, ଯାହାକି ସେଥିରେ ପାଣି ଗୁଡ଼ିକ ବାହାରିଯିବ, ଯାହା କି ତରକାରୀରେ ପୋଟଳଟା ଖାଇବା ପାଇଁ ଭଲ ସୁସ୍ୱାଦୁ ଲାଗେ, ପାଣିଚିଆ ଲାଗେ ନାହିଁ। ଆଉ ଦେଖୁଛନ୍ତି କେମିତି ମାନେ ପାଣି ଗୁଡ଼ିକ ବାହାରୁଛି। ତା ଲୁକ୍ରୁ ଜଣାପଡ଼ୁଥିବ ପାଣି ଗୁଡ଼ା ଛିଟକିକି କେମିତି ଚଡ଼ ଚଡ଼ କରୁଛି। ତାପରେ ପୋଟଳଟି ଦୁଇ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ, ଭଲ ଭାବେ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏପଟ ସେପଟ କରିକି ଠିକ୍ ଭାବରେ ତାକୁ ଭାଜି ନେବା। ପୋଟଳ ତରକାରୀଟି କେବଳ ଏଇ ଭାଜିବାରେ ହିଁ ଅଧିକା ସମୟ ନିଏ। ପୋଟଳ ତରକାରୀଟି ଆପଣ ଭାତ ସାଙ୍ଗେ ଖାଆନ୍ତୁ, ରୁଟି ସାଙ୍ଗେ ଖାଆନ୍ତୁ, ଭଲ ମାନେ ସ୍ୱାଦଟା ଭଲ ଲାଗେ। ତାପରେ ପୋଟଳ ହେଲା ପରେ ଆମେ ଦେଖନ୍ତୁ, ପ୍ରାୟ ପୋଟଳ ପୁରା ଠିକ୍ ଭାବରେ ଦୁଇ ପାଖ ଲାଲ ହେଇ ଆସିଲାଣି। ତାକୁ ବାହାର କରିନେବା। ଯେଉଁଗୁଡ଼ା ଆଗ ହେଇଛି ତାକୁ ବାହାର କରିନେବା। ପୋଟଳ ରେସିପିଟା ପ୍ରାୟତଃ ମାଂସ ପରି, ମାନେ ମସଲାଟା ଟିକେ ଅଧିକା ଦେଇକି ଭଲ ଭାବରେ ଗରମ ମସଲା ଦେଇକି ରୋଷେଇ କରାଯାଏ, ଯାହାକି ଭଲ ଟେଷ୍ଟ ପାଇଁ। ସବୁ ପୋଟଳ ଗୁଡ଼ିକ ପୁଣି ଏବେ ତାକୁ ବାହାର କରିନେବା। ଏହାପରେ ଅଳ୍ପ କିଛି ତେଲ କଢ଼େଇରେ ରହିଯାଇଛି, ତେଣୁକରି ସେଥିରେ ଅଳ୍ପ ପୁଣି ତେଲ ଆଡ଼୍ କରିନେବା। ଅଳ୍ପ ତେଲ ଆଡ଼୍ କରିନେଇ ସେଥିରେ ଆଡ଼୍ କରିନେଲା ପରେ ତାକୁ ଗରମ ହେବାକୁ ଛାଡ଼ିବା ଏବଂ ସେଥିରେ କଟା ପିଆଜ ଗୋଟେ ଦେବା, ଟିକେ ଅଧିକ ପରିମାଣରେ ଦେବା। ତାପରେ ପ୍ରଥମେ ଡାଲଚିନି ଖଣ୍ଡେ ଦେବା। ଆପଣ ଗୋଟା ମସଲା ନିଜ ଇଚ୍ଛା ମୁତାବକ ବ୍ୟବହାର କରିପାରିବେ। ତାପରେ ତେଜପତ୍ର ଏବଂ ଜିରା ଅଳ୍ପ ଆଡ଼୍ କରିବା। ଟିକେ ଜିରା ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜ ଦେବା। କଟା ପିଆଜ ଟିକେ ଅଧିକା ମାତ୍ରାରେ ଦେଲେ ତରକାରୀର ସ୍ୱାଦ ବି ଅଧିକା ଆସେ ଏବଂ ଆମର ତରକାରୀର ଗ୍ରେଭିଟା ବି ମାନେ ଭଲ ଟିକେ ବହଳିଆ ଆସେ, ଭଲ ପାଟିକୁ ବି ଗ୍ରେଭିଟା ଟେଷ୍ଟ ଆସେ। ଦେଖନ୍ତୁ, ପିଆଜ ଛୋଟ ଛୋଟ ବି କାଟିଲେ ଜଲ୍ଦି ଲାଲ ବି ହେଇଯିବ, ଭାଜି ହେଇଯିବ। ତାପରେ କିଛି ସମୟ ପରେ ପିଆଜ ଭାଜି ସାରିଲା ପରେ, ଟିକେ ଲାଲି ପିଆଜ ହେବା ପରେ ସେଥିରେ ପିଆଜ, ରସୁଣ, ଅଦା ପେଷ୍ଟ ଆଡ଼୍ କରିବା। ପିଆଜ, ରସୁଣ, ଅଦା ପେଷ୍ଟ ଆଡ଼୍ କରିସାରିବା ପରେ ତାପରେ ଟମାଟୋ ପ୍ୟୁରି କିଛି ଆଡ଼୍ କରିବା। ଟମାଟୋ ପ୍ୟୁରି ଆଡ଼୍ କରିବା ଏବଂ ତାକୁ ଘାଣ୍ଟି ନେବା। ଟମାଟୋ ପ୍ୟୁରି ଘାଣ୍ଟି ନେଲା ପରେ ତାପରେ ଆମେ କିଛି ଗୁଣ୍ଡ ମସଲା ଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ପ୍ରଭୃତି ତାକୁ ଦେଇ ଭଲ ଭାବରେ କଷି ନେବା, ଯାହାକି ତରକାରୀର ମସଲାଟା କଷିବା ଉପରେ ତରକାରୀର ଟେଷ୍ଟ ନିର୍ଭର କରେ।
ତେଣୁ କରି ଭଲ ଭାବରେ ମସଲାକୁ କଷିବେ। ଯଦି କଢ଼େଇରେ ମସଲା ଲାଗେ, ତାହେଲେ ଆପଣ ଅଳ୍ପ ପାଣି କିଛି ଆଡ଼୍ କରିକି ଭଲ ଭାବେ କଷି ନେବେ। ତାପରେ ଭଜା ଭାଜିକି ରଖିଥିବା ପୋଟଳକୁ ସେଥିରେ ଆଡ଼୍ କରିବା ଏବଂ ତାକୁ ଟିକେ କେୟାରଫୁଲି ଭାବରେ ଭଲ ଭାବେ କଷି ନେବା, କାରଣ ଭଜା ପୋଟଳ ଖଣ୍ଡ ହେଇଯିବ। ଯେଉଁ ଆମେ ଚାରି ଭାଗ କରିକି କାଟିଛି, ସେଇଟା ଗୋଟା ରହିବନି, ଭାଙ୍ଗିଯିବ ଠିକ୍ସେ ନ ଘାଣ୍ଟିଲେ। ତାପରେ ଆବଶ୍ୟକ ମୁତାବକ ପାଣି ଦେବେ। ଆପଣ ଯେତିକି ଗ୍ରେଭି ଖାଇବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା, ଯାହାକି ସିଝିବା ପାଇଁ ତାକୁ ଢାଙ୍କୁଣୀ ଦେଇକି ଛାଣି ନେବା। ଫୁଟି ଆସିଲାଣି, ଢାଙ୍କୁଣୀ ଦେଇକି ଛାଡ଼ି ନେବା। ଅଳ୍ପ ସମୟ ପରେ ତାପରେ ସିଝିଗଲା ପରେ କିଛି ଗୁଣ୍ଡ ମସଲା ଆମେ ସେଥିରେ ଆଡ଼୍ କରିନେବା ଏବଂ ତାକୁ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ନେବା ଏବଂ ଟିକେ ଅଳ୍ପ ଫୁଟିଗଲେ ଟିକେ ତା'ର ବାସ୍ନାଟା ତରକାରୀରେ ମିଶିଯିବ। ତେଣୁ ଭଲ ଭାବରେ ଟିକେ ତରକାରୀକୁ ଘାଣ୍ଟି ନେବା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଧନିଆ ପତ୍ର, କିଛି ଆଡ଼୍ କରିନେବା ଏବଂ ଗ୍ୟାସ୍କୁ ବନ୍ଦ କରିକି 5 ମିନିଟ୍ ତରକାରୀକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା ଏବଂ ତାପରେ ଆମେ ବାଢ଼ିବା ପାଇଁ ସର୍ଭ କରିବା। ଦେଖନ୍ତୁ, ତରକାରୀଟି କେତେ ବହଳିଆ ହେଇ ଆସିଛି। ଜୟ ଜଗନ୍ନାଥ, ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।